କଲର ଦେଖୁନାହାନ୍ତି
ସେଟା ଭଲ ଅଛି, 65 ଅଛି। ଗ୍ଲାମ୍ ଟୋନ୍ ବ୍ରାଣ୍ଡ ଆଇଟମ୍।
ଲାକ୍ମିର ନାହିଁ?
ଲାକ୍ମିର ହଁ ଅଛି।
ମୁଁ ଆସିଲ।
ଲାକ୍ମି ଅଛି, କଲର ଅଛି। ଏ ଡିଜାଇନଟା ଦେଖିବ, ପୁରା ଗୋଲ୍ଡ ସାଙ୍ଗେ ମିଶୁନି।
ହଁ।
କେହି ଥରେ କହିବେନି ଏଇଟା ଗୋଲ୍ଡ କି ଇମିଟେସନ୍ ପାଇଁ, କେବେ କେହି ବି ମାନେ ଗେସ୍ କରିପାରିବେନି।
ବଢ଼ିଆ ହେଇଛି। ନା, ଏବେ ତ ଜଣା ପଡୁନି, 1 ଗ୍ରାମ ଆସିଗଲାଣି ନା, ଜଣା ପଡୁନି।
ପ୍ରତିଟା ଆଇଟମ୍ ଫିନିସିଂ, ଡବା ଭିତରୁ କାଢ଼ିକି ଦେଖିବ। 65।
65 ସେଟା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ଆମେ ପହଞ୍ଚି ଯାଇଛୁ SS Beauty Zone beauty parlour, near IDBI bank. ଆଉ ମାନୁ ଆଜି ଏଠି ଫେସିଆଲ୍ ହେବା ପାଇଁ ଆସିଛି। ଆଉ କାହିଁକି ଆସିଛି, କ'ଣ ପାଇଁ ଆସିଛି, ସେଇଟା ମୁଁ କହିବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପୂର୍ବରୁ କେମିତି ଦେଖାଯାଉଛି, ପରେ କେମିତି ଦେଖାଯିବ ଦେଖନ୍ତୁ। ଗ୍ଲୋ କରୁନି। ସିଏ ନିଜେ ମାନେ ମୋର ବି କ'ଣ କ'ଣ ନାଇଁ, ବସନ୍ତିନି ଲୋ। ଆଖିରୁ ସେଥିପାଇଁ କେତେ ଜୋରେ ଲୁହ ବାହାରୁଛି। ନାଇଁ, ଗାଡ଼ିଟା ମୁଁ ଶିଖିନି କମ୍ପ୍ଲିଟ୍ ନା, ନହେଲେ ମୁଁ ତାକୁ ନେଇ ଆସନ୍ତି, ମାସକୁ ମାସ କରିଦିଅନ୍ତି। ଆସିପାରୁନୁ ମାର୍କେଟ ବୋଲିକି ବହୁତ କଷ୍ଟରେ ଆଜି ଧରା ଛୁଆ ହେଇଛି। ମାନେ ଏମିତିରେ ଫେସିଆଲ ହେଲା ଭଳିଆ ଦେଖାଯାଉଛି, ସିଏ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଗଲାଣି। ତାପରେ ଆ ଫେସ୍ଟା ପୁରା ଛୋଟ ଫେସ୍ଟା ନା, ମାନେ ମେକଅପ୍ ଲଗେଇଲେ ଆଉ ଯୋଉ ଫେସିଆଲ ହେଲା ପରେ ଆହୁରି ଛୋଟ ହେଇଯିବ। ମତେ କହିଲା, ତୋର ବଡ଼ ମୁହଁ, ଯେତେ ଘଷିଲେ। ହେଲା ଦେଖି। ଏଥର ଯଦି ଦେଖିବ ତ ପୁରା ଧଳା ଦେଖାଯାଉଛି, ଲାଇଟ୍ଟା ପଡୁଛି ନା। ଏଇଟା ଏମିତି ଭିଡ଼ିକି ଧରିବ। ଝୁନୁ ମାନୁ ଓଡ଼ିଆ ବ୍ଲଗ୍। 3 ମାସରେ 500 ସବସ୍କ୍ରାଇବ୍। ମୁଁ କହିନି କାହାକୁ, ନୂଆ ନୂଆ ଖୋଲିଛି। ଆଉ ଭିଉର୍ସ ହେଉଛି 1,40,000। ଏଟା ନିୟର IDBI bank କୁହାହବ ତ।
ଝିଅ ସେ କହିବ କାହା ଝିଅ? ମୋ ନାଁ ଛବି ଝିଅ, ବାପା ନା। ହଁ, ଝିଅ ନା କ'ଣ କହିଦିଅ। ଏ ଝିଅ ନା, ତମ ନାଁ କ'ଣ? କ'ଣ ନାଇଁ, ତମ ନାଁ, ତମ ନାଁ କ'ଣ କୁହ? ବାଡ଼ି କୁଆଡ଼େ ହେଲା? ରହିଥା, ମୁଁ ବାଡ଼ି ଆଣେ। ଆଉ ଆଉ ଥରେ କୁହ, ତମ ନାଁ କ'ଣ? ଝିଅ ନାଁ କ'ଣ? କ'ଣ କ'ଣ? ହଁ, ପରି ନାଁ କ'ଣ? ସୁଦେବ ପ୍ରିୟଦର୍ଶିନୀ। ହଁ, କହ। ହଁ, କ'ଣ? ସୁଦେବ ପ୍ରିୟଦର୍ଶିନୀ। ହଁ, କହୁନୁ। ହଁ, ଆଉ ତମ ଗାଁ ନା? ହଁ, ଆଉ ତମ ଥାନା, ଜିଲ୍ଲା?
ଏଇ ଯୋଉ ବ୍ଲାଉଜ କରୁନ ତାର ଏମିତି ପଚାରି
ହଁ, କ'ଣ ଆମ ରାଜ୍ୟ, ଆମ ଦେଶ କ'ଣ? ଆରେ, ଏଇ ମଦର ପବ୍ଲିକ ସ୍କୁଲରେ ଏବେ ନାଁ ଲେଖା ହବ ଏଇ ସୋମବାର ଦିନ। ସେଠି ଭଲ ପଢ଼ା ହେଉଛି, ମାନେ ଇଏ କହିବା କଥା କି ଅକ୍ସଫୋର୍ଡ ଅପେକ୍ଷା ସେଠି ସବୁଠୁ ସେଇଠି ଭଲ ପଢ଼ା ହେଉଛି। ତାର ଆଡ଼ମିସନ୍ ଚାର୍ଜ 10,000। ହଁ, ଆଉ ବାହାରେ କେତେଟା ଜିନିଷ ଆଣିବାକୁ ପଡ଼ିବ। ଆଉ ଏଲକେଜିରେ ଇଏ ଷ୍ଟାର୍ଟ କରିବେ, କାହିଁକିନା ଆର ହେଉଛି 3 ବର୍ଷ 6 ମାସ କେତେ 72 ଦିନ ନା କ'ଣ ହେଇଛି। ପଢ଼େଇଦେଲେ ସେ ଫାଷ୍ଟ ଫାଷ୍ଟ ସେମାନେ ଆଗ ତାଙ୍କର 2 ବର୍ଷ ପଳେଇବେ, ତାପରେ ଷ୍ଟାଣ୍ଡାର୍ଡ ୱାନ୍ ଯିବେ। ଆଉ ଫାଷ୍ଟ ଖେଳ କୁଦ କରିବେ। ପାଠଟା ଟିକେ ଭଲ ପଢ଼ା ହେଉଛି। ଆମର ଯୋଉ ଭାଇ ଭାଇ ପୂର୍ବତନ ନାହାନ୍ତି, ତାଙ୍କ ପିଲାମାନେ ବି ସେଇଠି ପଢ଼ୁଛନ୍ତି। ସରିଗଲା, ଆଉ ଗୋଟେ ଥର ଆସିବ ଆଉ। ହଁ, ଗୋଟେ ତ ସେଇ ଆସିବ। ପାଇଲ? ହଁ, ସେଇଟା। ଆମର ସର୍ଟ ଟିକେ ଅଧିକା ଛାଡ଼େ ଇନଷ୍ଟାରେ, ମାନେ ସର୍ଟ ଟିକେ ଫେମସ୍ ଟିକେ। ଆଉ ଯୋଉ ଆଖିରେ କ'ଣ କାକୁଡ଼ି କୁହନ୍ତି କ'ଣ? ଆଉ ସେ ତା ଏଇ ଯୋଉ ବେକରେ ଏଗୁଡ଼ା କିଛି ବୋଳା ବୋଳି ହବନି ନା? କୁଣିଆ ଦେଖିକି ମୁହଁଟା ପାଦ ହାତ କଲର କମ୍ ଦେଖାଯାଉଛି। ମୁଁ ତା କହିଲି, ତୋ ଗୋଡ଼ରେ ଫାଉଣ୍ଡେସନ ଟିକେ ମାରିଦେବୁ ଅଧିକା। ସରୁ ନା, ଆଉ ଗୋଟେ ଅଛି, ଦିଟା ଅଛି, ପୁରୁଣାଟାରେ ବୋଳିଦେବୁ ନା ଶାଢ଼ୀ।
ଏବେ ବି ଗୋଟେ ଗୋଟେ ଲକ୍ଷ୍ୟ ରଖୁଛନ୍ତି ନା, କୁହନ୍ତି ଗୋଡ଼ ଯଦି ଗୋର, କାହିଁକିନା ଏବେ ସବୁ ଜାଣିଛନ୍ତି ପାର୍ଲର ସବୁ ହେଇଯାଉଛନ୍ତି, ଫେସିଆଲ ଫେସିଆଲ ହେଇଯାଉଛନ୍ତି। ସିଏ ଚାଲାକ କି ଗୋଡ଼କୁ ଦେଖୁଛନ୍ତି। ମୁଁ କହିଲି, ସିଏ ଯେତେ ଚାଲାକ ହେଲେ ତମେ ତାଙ୍କଠୁ ଚାଲାକ ହେଲେ ଚଳିବ, ସେ ଗୋଡ଼ ସାରା ବି ବୋଳିଦେବ, ଜଣେଇ ପାରିବେନି କେହି। ହଁ, ସବୁ ବୋଳିଦେବ, ତୁ ଗୋରି ହେଇକି ଯିବୁ। ଭାଇ, ସେ ପଛରେ ଇଏ ଭିଡ଼ିଓ ଯଦି ଶାଶୁ ଲୋକଙ୍କ ହାବୁଡ଼ରେ ପଡ଼ିଯିବ, ଗଲା ସବୁ। ଇଏ କେତେ ମିନିଟ୍ ରହିବ? 10-15 ମିନିଟ୍ ନା? ହଁ। ଡାଇମଣ୍ଡ ଫେସିଆଲ ହ ନହେଲେ ଗୋଲ୍ଡ ଫେସିଆଲ ହ, ଯାହା ହଉଛ ହ। କହ, ଏଇଟା ଥ୍ରେଡିଂ କଲା ବେଳେ କେମିତି କାଟିଲା ନା କାଟିଲାନି? ମତେ ମାନୁ କହିଲା ତୁ କର, ମୁଁ ନା, ମୁଁ କରିବିନି, ମତେ ଭାରି ଭୟ। ସେଟା ହୁଏନି କି ହେଇନି ନା କେବେ ହେବିନି। ମୋରି କଲର ହବ ବୋଲି ଆସିଛି। ଦିଆହେଲାଣି। ମୋର ପ୍ରାୟ ଭିଡ଼ିଓରେ ଇଏ ବୋଧେ ଚେଁ ଚେଁ ହିଁ ପକଉଥିବ ସବୁ ଭିଡ଼ିଓରେ। ପାଗଳ ମାନେ। ହଁ, ତାର ସରିଯାଇଛି ସବୁ। ତ ସେଇଗୁଡ଼ା ସେଲ୍ ସରିଗଲେ ସରିଲା। ହଁ, ଖରା ବାଜିବ ଯଦି ଗଲା। ହଉ, ଓନି ପକେଇଦେବୁ ଆଉ ମୁହଁରେ। ଆଉ ତାପରେ ଆମ ସେପଟେ ରାସ୍ତା କାମ ହଉଛି, ଆମ ଗାଁରେ ପୁରା ରୋଡ ଜାମ୍। ଆଉ କଣ କରିବୁ? ମାନେ ଆହୁରି ଲୋଭ। ଏମିତି ତା ଚୁଟି ଟିକେ ସିଧା ଅଛି, ସେ କାହିଁକି ବିକଳ ହଉଛି କେଜାଣି? ହଁ।
ପିନ୍ଧିବନି ଗୋଟେ
ଏଇଟା ହେଭେନ୍ସ ପାର୍କ। ହେଭେନ୍ସ ପାର୍କ ଆମେ ପ୍ରାୟ ସବୁବେଳେ ସପିଂ କରୁ। ଆମେ ସେପଟକୁ ପଳେଇଛୁ, ଏପଟକୁ ଆସିପାରୁନୁ।
ଏଥିରେ ଆହୁରି ଆଡ଼୍ କରିପାରିବ ଅଲଗା ଚୁଡ଼ି।
ଦେଖିଲୁ, ଏଇଟା ହଉଛି ତ, ଏଇଟା ଭଲ ଲାଗୁଛି। ହଁ, ଏଇ ସାଇଜ୍।
କରିକି ଦେଖିବ।
ଯଦି ବଡ଼ ଅଛି ଛୋଟ କରିବ, ଛୋଟ ହେଲେ ବି ବଡ଼ ହେବ।
ନାଇଁ, ଏଇ ସାଇଜ୍ଟା ଠିକ୍ ଲାଗୁଛି ବେଷ୍ଟ।
ଠିକ୍ ତ? ହଉ, ଏଇଟା ଦେଇଦିଅନ୍ତୁ। ଆଉ କ'ଣ କରୁଥିଲୁ? କେଉଁ ମସ୍କରା କ'ଣ କହୁଥିଲୁ ବା?
ମସ୍କରା।
ଯୋଉ ଇଏ ଆଇକନିକ୍।
ଆଇକନିକ୍ 660।
ଫେସିଆଲ ହେଇ ଖରାରେ ବୁଲି ସେ ଜାଣିବନି।
ସବୁ ଦିନ ଖରା ବୁଲିବା।
ନା, ଏବେ ଜଷ୍ଟ ଟିକେ ଚଳିଯିବ। ଆମେ ଗଲାବେଳକୁ ପବନ ବାଜିବ ନା, ଚଳିଯିବ।
ଲାଭ କଣ ଏତେ ଟଙ୍କା ସାରିକି ଫେସିଆଲ ହେଇଯିବ?